ଦୂତ ସଡ଼କ ଦୁର୍ଘଟଣା, ବସ୍ ପଛରୁ ଧକ୍କା ଦେଲା ଟ୍ରକ୍। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବିଦ୍ୟୁତ ଛକ ନିକଟରେ ବସ୍ ପଛରୁ ଧକ୍କା ଦେଲା ଟ୍ରକ୍। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଘରୋଇ ବସ୍ ବିଦ୍ୟୁତ ଛକ ନିକଟରେ ଠିଆ ହୋଇଥିବା ବେଳେ ପଛରୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସି ପଡ଼ିଥିଲା। ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1 ବର୍ଷର ଶିଶୁ ଥିବା ଜଣେ ସୂଚନା ମିଳିଛି। ସେପଟେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଆହତମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଉଦ୍ଧାର କାର୍ଯ୍ୟରେ ସୋର ପୁଲିସ, ସୋର ଦମକଳ ବାହିନୀ, ଜାତୀୟ ରାଜପଥ କର୍ମଚାରୀ ନିୟୋଜିତ ଅଛନ୍ତି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ଦ୍ୱାଦଶ ଅବସରରେ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନଠାରେ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଗାଇଡଲାଇନ୍ ଭିତରେ ଅତିଥିମାନଙ୍କ ମଧ୍ୟରେ ଏହି ସ୍ମୃତି ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମିହିର ଦାସଙ୍କ ଜୀବନୀକୁ ନେଇ ଏକ ପୁସ୍ତକ ଅମିଳନ ମିହିର ଉନ୍ମୋଚିତ ହୋଇ ମିହିରଙ୍କ ସହ କଟାଯାଇଥିବା କିଛି ଅବିସ୍ମରଣୀୟ ମୁହୂର୍ତ୍ତଗୁଡ଼ିକୁ ସମସ୍ତେ ମନେ ପକାଇଥିଲେ। ଏଥିରେ ବିଜେଡି କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, ସାଂସଦ ଅଚ୍ୟୁତ ସାମନ୍ତ, ଚଳଚ୍ଚିତ୍ର ଜଗତର ନିର୍ମାତା, ପ୍ରଯୋଜକ, ଅଭିନେତା, ପ୍ରଶଂସକମାନେ ଉପସ୍ଥିତ ରହି ମିହିର ଦାସଙ୍କ ସ୍ମୃତିଚାରଣ କରିଥିଲେ। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛପାଲି ଖରିନାସୀ ରାସ୍ତାର ରାମଚଣ୍ଡୀ ବ୍ରିଜ ନିକଟରେ ରାସ୍ତା ପାର୍ଶ୍ୱରେ ଏକ ଯୁବକଙ୍କର ମୃତଦେହ ସନ୍ଦେହ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ପାଟିରୁ ରକ୍ତସ୍ରାବର ଛିଟା ରହିଥିବା ବେଳେ ପାଖରେ ଏକ ମୋଟରସାଇକେଲ ପଡ଼ି ରହିଥିଲା। ଆଜି ସକାଳୁ ଖବର ପ୍ରସାରିତ ହେବା ପରେ ଲୋକମାନଙ୍କ ଭିଡ଼ ଜମିଥିବା ନେଇ ଜାମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଯୁବକଙ୍କ ଘର ବତିଘର ପଞ୍ଚାୟତ ଅଧୀନ କଜଳପାତିଆ ଗାଁର ମଣ୍ଟୁ ଦାସଙ୍କ ପୁଅ କାଳିଆ ଦାସ ବୋଲି ଜଣାପଡ଼ିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ରାସଗୋବିନ୍ଦପୁର ମୁଖ୍ୟ ରାସ୍ତାର ମୂଷାମାରି ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ପ୍ରକାଶ ଯେ ଶନିବାର ପ୍ରାୟ ସନ୍ଧ୍ୟା 6ଟା ସମୟରେ ଦେବଶାଳ ଗ୍ରାମର ଛୋଟରାୟ ମୁର୍ମୁ ଏବଂ ତାଙ୍କ ସହିତ ପଡ଼ୋଶୀ ପିତ୍ ହେମ୍ବ୍ରମ ରାସଗୋବିନ୍ଦପୁର ହାଟକୁ ଆସିଥିଲେ। ରାସଗୋବିନ୍ଦପୁର ସାପ୍ତାହିକ ହାଟରୁ ସଉଦା କରି ଘରକୁ ଯାଉଥିବା ବାଟରେ ଦେବଶାଳ ମୂଷାମାରି ଫୁଟବଲ ପଡ଼ିଆ ନିକଟରେ ଏକ ବାଇକ୍ ଚାଳକ ପଛପଟୁ ଉଭୟଙ୍କୁ ଧକ୍କା ଦେଇଥିଲା। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଗୁରୁତର ଆହତଙ୍କୁ ରାସଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ଛୋଟରାୟ ମୁର୍ମୁଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଜବତ କରିବା ସହ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ସଂସ୍ଥାର ସାଧାରଣ ନିର୍ବାଚନ 2022 ଘୋଷଣା କାର୍ଯ୍ୟସୂଚୀ ଅନୁଯାୟୀ ମତଦାନ ପାଞ୍ଚଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ନିର୍ବାଚନକୁ କୋଭିଡ କଟକଣା ପାଳନ ପୂର୍ବକ ପରିଚାଳନା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ନିଆଯାଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଭାଗୃହରେ ନିର୍ବାଚନ ଆଦର୍ଶ ଆଚାର ସଂହିତାର କାର୍ଯ୍ୟକାରୀ ନିମନ୍ତେ ରାଜନୈତିକ ଦଳ ସହ ବୈଠକ ଜିଲ୍ଲାପାଳ ସୁବର୍ଣ୍ଣପୁର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାପାଳ ଉପସ୍ଥିତି ରାଜନୈତିକ ଦଳର ପ୍ରତିନିଧିଙ୍କୁ ନେଇ ପଞ୍ଚାୟତ ସାଧାରଣ ନିର୍ବାଚନକୁ ବ୍ୟବସ୍ଥିତ ଭାବେ ପରିଚାଳନାରେ ସମସ୍ତ ଆନ୍ତରିକତା ସହ ସହଯୋଗ କାମନା କରିଛନ୍ତି। ଏହି ବୈଠକରେ ଜିଲ୍ଲା ନିମନ୍ତେ ନିଯୁକ୍ତି ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଶ୍ୱଜିତ ବିଶ୍ୱାଳ, ସ୍ୱତନ୍ତ୍ର ସଚିବ, ଜଳସମ୍ପଦ ବିଭାଗ, ଓଡ଼ିଶାର ସମସ୍ତ ଦଳର ସହଯୋଗ, ଶାନ୍ତି ଶୃଙ୍ଖଳା ଅବାଧ ଓ କୋଭିଡ କଟକଣାର ସମ୍ପୂର୍ଣ୍ଣ ଅନୁପାଳନ ପୂର୍ବକ ପଞ୍ଚାୟତ ନିର୍ବାଚନକୁ ପରିଚାଳନା ପାଇଁ ସମସ୍ତ ଦଳଙ୍କ ସହଯୋଗତା ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ନିଶି ପୁନମ ମିଞ୍ଜ, ଉପଜିଲ୍ଲାପାଳ ସୋନପୁର ନିହାର ରଞ୍ଜନ କହଁର, ଏସ୍ଡିପିଓ ସମେତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଭାବେ ଭାରତୀୟ ଜାତୀୟ କଂଗ୍ରେସର ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡା, ବିଜୁ ଜନତା ଦଳର ରାଜ୍ୟ ସଭାପତି କଇଁର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କରମତଲା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ତିର୍ତ୍ତୋଲାମା ବାଗଙ୍କ ଶୋଭାଯାତ୍ରା।
ସରପଞ୍ଚ ପ୍ରାର୍ଥୀର ନାମାଙ୍କନ ପତ୍ର ଯାଞ୍ଚ ପରେ ନିଜ ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ବାହାରିଛନ୍ତି। ନାଚ ଗୀତ ସହ ଜିନ୍ଦାବାଦ ନାରା ବି ଚାଲୁଛି, କିନ୍ତୁ କାହାରି ମୁହଁରେ ମାସ୍କ ନାହିଁ। ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ସମୟରେ ମହାମାରୀ କରୋନା ସହ ଓମିକ୍ରନ୍ ଭାଇରସର ଆମଦାନୀ କରିବନି ତ? ବିଶାଲ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଗଣିଆସ୍ଥିତ ମା ବୁଢ଼ାବୁଢ଼ୀ ଠାକୁରାଣୀ ପୀଠରେ ଜନ ଅଧିକାର ବିକାଶ ମଞ୍ଚ ପକ୍ଷରୁ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଗଣିଆ ମଞ୍ଚର ବହୁ ବୁଦ୍ଧିଜୀବୀ ସମେତ ନାଗରିକ ଯୋଗଦେଇ ନେତାଜୀ ଓ ସୁରେନ୍ଦ୍ର ସାଏଙ୍କ କୀର୍ତ୍ତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସଞ୍ଚାର ପକ୍ଷରୁ ପ୍ରଫୁଲ୍ଲ କୁମାର ମିଶ୍ର, ମଞ୍ଚର ସମ୍ପାଦକ ପ୍ରଫୁଲ୍ଲ କୁମାର ନାୟକ, ବୁଦ୍ଧିଜୀବୀ ମାର୍କଣ୍ଡ ପ୍ରଧାନ, ସନ୍ତୋଷ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ନେତାଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ନାଗରିକମାନଙ୍କୁ ଆହ୍ୱାନ ଦେଇଥିଲେ। ସେପଟେ ପିପିଲିରେ ମଧ୍ୟ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅଗ୍ରଣୀ ଅନୁଷ୍ଠାନ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ଏହି ମହାନ ଜନନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ସହ ପରିକ୍ରମା ଦିବସ ଭାବେ ପାଳନ କରାଯାଇଛି। ଏଥିରେ ଅତିଥି ଭାବେ ସଙ୍ଗୀତ ଅଧ୍ୟାପକ ସଚିକାନ୍ତ ନାୟକ, ସମାଜସେବୀ ପ୍ରଫୁଲ୍ଲ କୁମାର ଦାସ, ଶିକ୍ଷାବିତ୍ ରଘୁନାଥ ଜେନା ଉପସ୍ଥିତ ରହିଥିଲେ।
ଆଜି ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ତତ୍ସହିତ ଉତ୍କଳର ଅନ୍ୟତମ ଯୋଗ୍ୟତମ ସନ୍ତାନ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଆମେ ଏଠି ପାଳନ କଲୁ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ନେହେରୁ ଯୁବ କେନ୍ଦ୍ର ମାଧ୍ୟମରେ।
ସମସ୍ତ ଛାତ୍ରଛାତ୍ରୀ NCC ହେଉ, NSS ହେଉ, ଟାଇକଣ୍ଡ ହେଉ ଏବଂ ଜାଗୃତି ସାଂସ୍କୃତିକ ସଂଗଠନର ସଦସ୍ୟମାନେ ଏଠାରେ ଉପସ୍ଥିତ ରହି ସେମାନଙ୍କର ବୀର ସୁରେନ୍ଦ୍ର ସାଏ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀରେ, ତାଙ୍କର ପରାକ୍ରମ ଦିବସରେ ଯେଉଁ ଆହ୍ୱାନ ରଖିଲେ, ସମସ୍ତେ ନିଶ୍ଚିତ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଆଗାମୀ ଦିନରେ କେମିତି ଜଣେ ଜଣେ ଯୁବ ସୁଲଭ ଭାବରେ ଏ ସମାଜରେ ପ୍ରତିଷ୍ଠିତ ନାଗରିକ ଭାବରେ ଗଢ଼ି ତୋଳିବେ ସେମାନଙ୍କୁ, ସେଇ ବରେଣ୍ୟ ଅତିଥିମାନଙ୍କ ଠାରୁ ଆମେ ଶୁଣିଲୁ ଏବଂ
ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ସହ ଦଶପଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।